ଓଡ଼ିଶା ମାଟିର ଜନନାୟକ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଜୁ ଜନତା ଦଳର ସମସ୍ତ ଗୁରୁଜନମାନଙ୍କୁ, ମାତୃଶକ୍ତିର ମାମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଯୁବକ ସାଥୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି। ଧନ୍ୟବାଦ ଦେବି ବେଲଗାଁ ପିପିଲି ଦୁଇଟି ବ୍ଲକର ବିଜୁ ଜନତା ଦଳର ସଭାପତି ବୈରାଗୀ ବାବୁ ପ୍ରଫୁଲ୍ଲ ମଶାଙ୍କୁ, ଯିଏ ଆଜି ଏହି ସଭାର ସଭାପତିତ୍ୱ କରୁଛନ୍ତି। ଧନ୍ୟବାଦ। ଆଜି ବିଜୁ ଜନତା ଦଳ ଗୋଟେ ଦଳ ଖାଲି ହେଇକି ରହିଯାଏନି। ଆଜି ବିଜୁ ଜନତା ଦଳ ବିଜୁ ପରିବାର ହୋଇ ବିଜୁ ବାବୁଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଦିଗ୍ଦର୍ଶନ ଥିଲା, ଆମେ ସମସ୍ତେ ସମାନ, ସମସ୍ତେ ମାଟି ପାଇଁ କାମ କରିବା, ଓଡ଼ିଶାକୁ ଆହୁରି ଆଗକୁ ନେବା, ଓଡ଼ିଶା ପାଇଁ କାମ କରିବା, ସେଇ ଲକ୍ଷ୍ୟରେ ତାଙ୍କର ପୁଅ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେବେଠୁ ନେତୃତ୍ୱ ନେଇଛନ୍ତି, ତାଙ୍କ ନେତୃତ୍ୱରେ 5 ବର୍ଷର ବିଜୁ ଜନତା ଦଳ ସରକାର ଗଠନ କରିଛି। ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ଯେଉଁ ବିଶ୍ୱାସ ରହିଛି, ଭରସା ରହିଛି, ସେ ବିଶ୍ୱାସ ଭରସାରେ ନବୀନ ବାବୁ ଓଡ଼ିଶା ମାଟି ପାଇଁ କାମ କରିଚାଲିଛନ୍ତି। ଆଜି ଓଡ଼ିଶା ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ତାର ନୂଆ ପରିଚୟ ପାଇଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ 7 ଥର ବିଧାୟକ ହେଇଥିଲେ। ମୋ ବାପା ଛାତ୍ର ଜୀବନରୁ ବିଜୁ ବାବୁଙ୍କର ନେତୃତ୍ୱରେ ରାଜନୀତିକୁ ଆସିଥିଲେ। ସେ ବିଜୁ ବାବୁଙ୍କ କ୍ୟାବିନେଟରେ ବି ମନ୍ତ୍ରୀ ଥିଲେ, chief whip, deputy chief whip, deputy chief whip ଥିଲେ ବିଜୁ ବାବୁଙ୍କ କ୍ୟାବିନେଟରେ। ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କର କ୍ୟାବିନେଟରେ ମଧ୍ୟ ସୁଯୋଗ ପାଇଥିଲେ, ସାରା ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଥିଲେ, ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ। ଆଜି।